ବାପା।
ଆବାର ଚଷମା ଘିନିଆନ ଲାଗିଆ ରାସ୍ତାଘାଟ ଦେଖି ପାରିଲା, ବହି ପତ୍ର ଗାଇ ପାରିଲା।
ବେଶ।
ଏଇ ଚମଚମାକେ ଗୋଟେ ମିସକଲ ପଠି ଦେଲା।
ହଁ।
ଭଗବାନ ଦେଖିଲେ, ଧନ୍ୟରେ ମାନବା, ଏଡେ ବୁଦ୍ଧିମାନ।
ବେଶ।
3 ନମ୍ବର ମିସକଲ ଆସିଲା ଗୁରୁ। 3 ନମ୍ବର ମିସକଲ ଯେତେବେଳେ ହେଲା, ଆମର ଦୁଇ କାନ ବଧିର ହେଇଗଲା।
ମଣିଷ କଣ କଲା ବାପା?
ୟାର ସବେ ଭୟରା ହନ ବଲବ, ୟାର କଲ ଲଗେଇ ନେଇଥିବେ, ଫଟ ଫଟ ଦେଇ ଯାଉଥିବେ ରେ ବୁଆ। ଦୋଷୀ ହେଲେ ଗଛ ବି ସୋର ନି ପାଇବା।
ହଁ।
ସେମାନେ ଖାଲି ସାବୁନ ଦେବା ମେଥଡ ଗୋଟେ ଖାଲି ମିଲୁଥିଲା ବ୍ୟାଟେରୀ।
ବେଶ।
ତୁମେ କଥା କହୁଛ, ଦେଖ ତୁମେ ରିସିଭ ହଉଥିଲା।
ହଁ।
ସାବୁନ ଦେବାତି ମାନବା ଗୋଟେ ମିସକଲ ପଠି ଦେଲା।
ଆଚ୍ଛା।
ଭଗବାନ ଦେଖିଲେ, ଧନ୍ୟରେ ମାନବା, ଏଡେ ବୁଦ୍ଧିମାନ।
ହଁ।
3 ନମ୍ବର ମିସକଲ ପଠାଲେ, 4 ନମ୍ବର ମିସକଲ ପଠାଲେ ଗୁରୁ। 4 ନମ୍ବର ମିସକଲ ଯେତେବେଳେ ପହଞ୍ଚିଲା, ଦୁଇଟା ଗୋଡ଼ ଥିଲା, ବର୍ତ୍ତମାନ ତିନିଟା ଗୋଡ଼ ଗଲା ବୁଢା।
ହଁ।
ହଁ ବୁଆ।
ଏ ବାବୁ ରେଙ୍ଗଟୁ।
କାଣା ଗୋ ବା?
ଏ ବା ଧାନ ଚଉଲ ବନେ ହେଇଛେ ବେଟା?
ହଁ ବୁଆ, ଏଇ ବର୍ଷ ଭଲ ଲାଗୋ।
ବନେ ହେଇଛେ ବେଲେ ଗୁଟେ ବୁଦ୍ଧି କର।
କାଁ ବୁଦ୍ଧି ଗୋ?
ୟା ବଡ଼ଖା ନନୀକେ ବଟେଣ୍ଡେ।
ଏସୁର କେନ୍ତା କରି ଦେମି ଗୋ?
ଏ ଗୁଆ କାଁ ହେଲା ରେ, ମୁଇଁ ଜିଇଛେ ବେଲକେ ଭୁଜି ଭୁଜା ଗୁଟେ ଫାଲେ ଖାଏତି। ମୋର୍ ନାଜ୍ୟକେ ଟିକେ ମୁଇଁ ଦେଖତି ରେ।
ଇ ଆମର ହେ ଛକୁ, ତାଲପାଲି ଛକୁ 2 କେଜି ଘିନି ଆନଲେ ନି ଖାଏ ତ ଗୋ।
ହେ ଘିଲ୍ଲା ମିଠା ଖାଉଥିଲେ ମୁଇଁ ଏଇଟା ନିନେତି ନ, ଏଇଟା ତାଲପାଲିନୁ। ହେ ନଗାନ ହେଲେ ନି ମିଲବାର ମିଠା। ମୋର୍ ନାଜ୍ୟକେ ବନ୍ଧୁବର୍ଗ ମୋର୍ ଜମଦେ ଆରୁ ବଟାଲେ ମୋର୍ ନାଜ୍ୟକେ ଟିକେ ଆଖି ଦେଖତି। ବୁଢା ହରିଣ ନାମ ଗାଁରେ ଗତି ମୁକ୍ତି ମିଲବା, ମରବାର କେ ହେଲେ ନାତା ନାତନ ବଟାଲେ ନି ବଟାଲେ ବୁଢା କାଁ କରବା?
ଆଚ୍ଛା।
ହେଁ।
ହଁ।
ଭଗବାନ ଦେଖିଲେ, ଧନ୍ୟରେ ମାନବା, ମୂର୍ଖ ଅଧମ।
ହଁ।
ଚାରିଟା ମିସକଲ ଗଲା ବି ସୋରନି ପାଇଲୁ।
ହଁ।
କଲ୍ ପଠାମି ବନ୍ଦିକେ ବୋଇଲେ।
ବେଶ।
ଯାହାର ନା ଗାଇକିରି ଆମେ ଧରାଧାମ କେ ହେଇଛୁ ଗୁରୁ, ତାର ନା କେ ପାଶେ ନିକରି ବୁଢା ତାର ନାତନ କେ ବଟଉଛି।
ଆଚ୍ଛା।
କଲ୍ ଯେତେବେଳେ ବୁଢା ନିକେ ପହଞ୍ଚିଲା, ହଟ କେ ଲେହଟ ନରେ ବୁଆ।
ହଁ। ହଁ।
ଆରେ ମଟୁଆ ୟା ଉପର ଠୁଚନା।
ସତ କଥା ବାବୁ।
ଯେନ୍ ବୁଢା 150 ଟଙ୍କିଆ ଧୋତି ପିନ୍ଧୁଥିଲା, 750 ବାଲା ଧୋତିଟା ବି ଦେଲେ।
ହଁ। ଆଚ୍ଛା।
ଯିଏ ଖେଜା ହଳଦୀ ବ୍ୟବହାର କରୁଥିଲା, ଡବା ବାଲା ହଳଦୀ ମଖେଇ ଦେଲେ ମା ମାନେ।
ହଁ। ବେଶ।
ଯିଏ ଡୁଡି ତେଲ, ସମ୍ବଲପୁରୀ ଭାଷାରେ ଟୋଲ ତେଲ ବୋଲସୁ ଆମେ, ଯିଏ ଡୁଡି ତେଲ ବ୍ୟବହାର କରୁଥିଲା, ବାଲାଜୀ ନଡିଆ ତେଲ ମଖେଇ ନେଲେ ସର ସର।
ହଁ। ହଁ। ସତ କଥା ବାବୁ।
ରାମ ନାମ ହରି ନାମ ରାମ ନାମ ହରି ନାମ ବୁଢା ମହୁଲ ତେଲ କେ ପଛରେ ପଲେଇ ଗଲା ଗୁରୁ, ଭଗବାନ ନା ନି ଗଇ ପାରିଲା, ଶରଣାପନ୍ନ ହେଇ ନି ପାରିଲା।
ସତ୍ୟ ହେ। ସତ୍ୟ ହେ। ସତ୍ୟ ହେ। ସତ୍ୟ ହେ। ହଁ। ବେଶ।
କିନ୍ତୁ ଏବେ ବି ସମୟ ଅଛି।
ଅଛି।
ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ଜ୍ଞାନ ଅଛି।
ଅଛି ବାବୁ।
ଜ୍ଞାନ ଥିଲେ କାଁ କରବ?
ହଁ।
ତୁମେ ଟ୍ରାନ୍ସଫର୍ମର ଆଣିକରି ସ୍କୁଲ ନ ରଖିଥିଲେ କାଁ କରବ?
ହଁ।
ୱେଟ୍ ଟାଣିଲେ ଘର ମାନଙ୍କୁ ଭଲ ଉଡର ଲଗାଲେ ଯାଇକି ବଲ ମାନେ ଜଲବା।
ହଁ।
ନାଖାଡ଼ି ଦେବା ଦାରୁ ଥିଲେ କାଁ କରବ?
ହଁ।
ଦାରୁ କେ ବାହାର କରି କରି ମାରଲେ ଯାଇକି ବିଡ଼ି କି ସିଗାରେଟ ପିଇ ପାରମା।
ସତ କଥା ବାବୁ।
ଏବେ ବି ସମୟ ଅଛି।
ଅଛି।
ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ଜ୍ଞାନ ଅଛି ଗୁରୁ।
ସମସ୍ତଙ୍କ ମା ମାନଙ୍କ ଭଗବାନ ଆଜ୍ଞା ଦିବ୍ୟ ଜ୍ଞାନ ଦେଇଛନ୍ ବାବୁ।
କିନ୍ତୁ ଜ୍ଞାନ କେ ବ୍ୟବହାର କରି ନି ଜାନବା, ପ୍ରୟୋଗ କରି ନି ପାରବା।
ହଁ।
ସେଥିର୍ ଲାଗି ଭଗବାନ ମିସକଲ ମାରୁଛେ ଗୁରୁ।
ତେଣୁକରି ଆଗେ କବି ପ୍ରମାଣ ଦିଅନ୍ତି, ଆରେ ଭଲ କାମ କରି ଦିନେ ବଞ୍ଚିଥିଲେ,
ବେଶ। ଦିନେ